ଆମ ପାଖରେ ଅଭିଯୋଗ ଥିଲା ଯେ ଖୁଜେନପାଲିର କିଛି ସରକାରୀ ଜାଗା ଘପଲାତି ହେଇକିନା ପ୍ରାଇଭେଟ ଲୋକ ନିଜ ନାଁରେ କରେଇ ଦେଇଛନ୍ତି ଏବଂ ସେଇ ରାୟତି ପ୍ଲଟକୁ ଯେଉଁ ପଟ୍ଟାମାନେ ହେଇଛେ ତା ଉପରେ ଟ୍ରାଞ୍ଜାକ୍ସନ୍ ଚାଲିଛେ। ତ ଖବର ପାଇଲା ପରେ ଆମେ ତା ଉପରେ ଭେରିଫିକେସନ୍ କରିଥିଲୁ। ଯେନ୍ ଭେରିଫିକେସନ୍ରୁ ଆମକେ ଲାଗଲା ଯେନ୍ଟା ଇଲିଗାଲ ହେଇଛେ କିମ୍ବା କେନ୍ସି ଫର୍ଜରୀ ଡକୁମେଣ୍ଟ ହେଇଛେ, ସେଇ ROR ମାନଙ୍କ ଉପରେ ଭେରିଫିକେସନ୍ ହେଲା। କନସର୍ଣ୍ଣ ପାର୍ଟିଜ୍ ମାନଙ୍କୁ ଆମେ ନୋଟିସ୍ ଦେଲୁ ଯେ କେନ୍ ଡକୁମେଣ୍ଟ ବଳରେ ଆପଣମାନେ ସରକାରୀ ଜାଗା ପାଇଛନ୍ ନିଜ ନାଁରେ। ଯେନ୍ ମାନେ ଆଣିକରି କେନ୍ସି ଡକୁମେଣ୍ଟ ଦେଖେଇ ପାରିଲେ, ସେଟାକୁ ଭେରିଫିକେସନ୍ କରାହେଲା, ଜେନୁଇନ୍ ଅଛେ, ସେଟାକୁ ରିଲିଜ୍ କରାହେଇଛେ। ଆଉ ଯେନ୍ ମାନେ କୌଣସି ଡକୁମେଣ୍ଟ ନାଇଁ ଦେଖେଇ ପାରି, ସେଟା ମାନକେ ଫ୍ରିଜ୍ କରାହେଲା ଏବଂ ROR cancel କରାହେଲା। ରଫଲି 65 ଏକର ହେବ। ନାଇଁ, ଯେନ୍ ଆମର ରେଭେନ୍ୟୁ ଲ ଯୋଉଟା ଆମକୁ ପରମିଟ୍ କରୁଛେ ଏବଂ ତହସିଲଦାରଙ୍କର ଜୁରିଡିକ୍ସନରେ ଅଛେ, ସେ ଉପରେ ଆମେ ରେଭେନ୍ୟୁ ଆକ୍ଟ ହିସାବ, ରେଭେନ୍ୟୁ ଲ ହିସାବରେ ଆକ୍ସନ୍ ନେଇଛୁ, ROR cancel କରିଛୁ ଏବଂ ଫର୍ଦର ଯେନ୍ ଡକୁମେଣ୍ଟ ଆମକୁ ଦରକାର ପଡ଼ୁଛି, ଆମେ ଡକୁମେଣ୍ଟ କଲେକ୍ଟ ମଧ୍ୟ କରୁଛୁ। ଆକର୍ଡିଂଲି ପରେ ଯେତେବେଳେ ସବୁ ଡକୁମେଣ୍ଟ କଲେକ୍ଟ ହେଇଯିବା, then will file a case. ହଁ, ଯଦି ସେଟାକୁ ଇଲିଗାଲ ଡକୁମେଣ୍ଟ ବୋଲି ସେଟା ଜଣାପଡ଼ିଲା ଯେ ସେମାନେ କୌଣସି ଫର୍ଜରୀ କରିଛନ୍ତି, ଫର୍ଜରୀ ତ ଆମକୁ ଲାଗୁଛି, ସେଇ ସସ୍ପିସନରେ ଆମେ କ୍ୟାନସେଲ୍ କରିଛୁ। ଯଦି କେନ୍ସି ଇଲିଗାଲିଟି ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ଦେନ୍ ଡେଫିନେଟଲି କ୍ରିମିନାଲ ଆକ୍ସନ୍ ହେବ। 65 ଏକର ରଫଲି 10-12 ଜଣଙ୍କର ରୟତ ଯେଉଁମାନେ ଅଛନ୍ତି ସେମାନଙ୍କଟା କ୍ୟାନସେଲେସନ୍ ହେଇଛି।